ସୋ ତ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ଭ୍ଲଗ୍ଟି ଆଉ ଥରେ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ସବୁ ଚୁଡ଼ି କଲେକ୍ସନ୍। ଦେଖ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ମୋର ସବୁ ଚୁଡ଼ି ଗୁଡ଼ାକ ଦେଖାଉଛି ଆଉ ତା'ର ପ୍ରାଇସ୍ ଗୁଡ଼ା ବି କହୁଛି। ଆପଣମାନଙ୍କୁ କେଉଁ ଚୁଡ଼ିଟି ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ପ୍ରଥମେ ମୁଁ ଆଜି ଗୋଟେ ଆପଣମାନଙ୍କୁ ଚୁଡ଼ିଟେ, ଗୋଟେ ଝୁମକା ଚୁଡ଼ିଟା ଦେଖାଉଛି। ଦେଖନ୍ତୁ, ବଢ଼ିଆ ହେଇଛି ନା? ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଝୁମକା ଆଗରେ ଲାଗିଛି, ବଡ଼ ବଡ଼ ଝୁମକା। ଆଉ ଏଇଟା ନା ପୁରା ପାର୍ଟି ଫାର୍ଟି ପାଇଁକା ପୁରା ପରଫେକ୍ଟ ଚୁଡ଼ିଟା। ଏହାର ପ୍ରାଇସ୍ ଥିଲା 300। ଆପଣମାନେ ଚାହିଁଲେ ଅନଲାଇନ୍ ସପ୍ କରିବେ, କିନ୍ତୁ ମୁଁ ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି। କେମିତି ହେଇଛି? ସାଉଣ୍ଡଟା ତ ମସ୍ତ ହେଇଛି ନା? ଏଇଟା ମୋର ମାନେ ଫେଭରେଟ୍ ଚୁଡ଼ିଆକୁ ଏମିତି ପଛରେ ଆଉ ଆଗରେ ଏମିତି ମିଶେଇକି ପିନ୍ଧିଲେ ନା ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ଆଜି ସବୁ ଗୋଟି ଗୋଟି କରିକି ମୋର ସବୁ ଚୁଡ଼ି କଲେକ୍ସନ୍ ତକ ଦେଖେଇବି, କିନ୍ତୁ ପାର୍ଟ 1, ପାର୍ଟ 2 ଦୁଇଟା ପାର୍ଟ କରିବି। ଆଜି ଟିକେ ସବୁ ଭଲ ଭଲ ଚୁଡ଼ି ଗୁଡ଼ା ଦେଖେଇ ଦେଉଛି, ତାପରେ ଆଉ ଯେଉଁଗୁଡ଼ା ମୁଁ ଡେଲି ୟୁଜ୍ ଚୁଡ଼ି ଯେଉଁଗୁଡ଼ାକ, ସେଗୁଡ଼ାକ ଆଉ ଗୋଟେ ପାର୍ଟରେ ଦେଖେଇବି। ଆଉ ଦେଖନ୍ତୁ କେମିତି ଲାଗୁଛି। ଏଇଟା ତ ଦେଖିଲେ, ଏଇଟା ଭଲ ଲାଗୁଛି କି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ଯଦି ଟିକେ ବି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ରେଡ଼୍ କଲର୍, ତାକୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଯେତିକି କଲେକ୍ସନ୍ ଆଣିବି, ତାପରେ ଯାହା ବି ଭ୍ଲଗ୍ ଭିଡ଼ିଓ ବନାଉଛି, ରିଭ୍ୟୁ ଭିଡ଼ିଓ ବନାଉଛି ପ୍ରଡ଼କ୍ଟର, ଆପଣମାନଙ୍କ ପାଖରେ ସବୁ ଜଲ୍ଦି ଫଟାଫଟ ସେ ଯାଇକି ନୋଟିଫିକେସନ୍, ଯଦ୍ୱାରା କି ମୋ ଚ୍ୟାନେଲଟିକୁ ଆଉ ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି। ଆପଣମାନଙ୍କ ପାଖରେ ମୋର ସବୁ ଯାକର ନୋଟିଫିକେସନ୍ ଯାଇକି ଆପଣମାନଙ୍କ ସାଙ୍ଗରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଏଇଟା ତ ଦେଖିଲେ, ଏଇଟା ସବୁଠୁ ଫେଭରେଟ୍ ଚୁଡ଼ିଟା। ତାପରେ ଆଉ ଦେଖାଉଛି ଆପଣମାନଙ୍କୁ, ଏଇଟା ଦେଖନ୍ତୁ। ଏଇଟା ବି ମୁଁ ସେମିତି ପଛରେ ପିନ୍ଧିଥାଏ। ଏଇଟାକୁ କ'ଣ କହନ୍ତି ଆକ୍ଚୁଆଲି ମୁଁ ବି ଠିକ୍ସେ ଜାଣିନି, କିନ୍ତୁ ଏଇଟା ମୁଁ 200 ନେଇଥିଲା। ଗୋଟେ କ'ଣ କହନ୍ତି, ଯେମିତି ମକର ମୁହାଁ ରୁଲି ଟାଇପ୍ର କହନ୍ତି, ସେଇ ଟାଇପ୍ର ଏଇଟା। ତା ଦେହରେ ସୁନାର ଏଇଟା କଲେ ଆ ଦେହରେ ଏମିତି ଥାଏ, ମାନେ ବଟମ୍ not system ଥାଏ। ତା ଦେହରେ ସେସବୁ ତ ନାହିଁ, ଯେହେତୁ ଏଇଟା କିଣାଟା। କିନ୍ତୁ ଏଇଟା ଏମିତି କଲର୍ଟା ଅଛି ନା, ଲୋକ ପ୍ରାୟ ମୁଁ ଯୁଆଡ଼େ ବି ଯାଏ ପିନ୍ଧିକି ଯାଏ ହେରି, ସୁନା ଚୁଡ଼ି ହେଇଥିବ, ଲୋକ ଭାବନ୍ତି ଯେ ହଁ, ସୁନାଟା ହେଇଥିବ ବୋଧେ। କନଫ୍ୟୁଜ୍ ନା? ଏଇଟାର ପ୍ରାଇସ୍ ତ ଆପଣମାନଙ୍କୁ କହିଦେଲି 200। ଆଉ ନେକ୍ସଟ ଦେଖାଉଛି ଆପଣମାନଙ୍କୁ, ଏଗୁଡ଼ା ସବୁ ମୁଁ ଆପଣମାନଙ୍କୁ ମାନେ ବ୍ୟାଙ୍ଗଲ୍ ଗୁଡ଼ା ଦେଖାଇ ଦେଉଛି। ତାପରେ ମୁଁ ମୋର ସବୁ ଯେଉଁ ପାଣି କାଚ ଯେତିକି ରହିଲା ତାକୁ ଦେଖେଇବି। ଏଇଟା ଦେଖନ୍ତୁ, ଏତେ ମୋଟା ମୋଟା ହେଇଛି, ବଢ଼ିଆ ହେଇଛି। ଏଇଟା ଆକ୍ଚୁଆଲି ନା ବୋଉ ଆଣିଥିଲା ମୋ ପାଇଁକା। ସେ ଯାଇଥିଲା ସେ ଭୁବନେଶ୍ୱର ବୋଧେ ମାର୍କେଟ ବିଲ୍ଡିଂରୁ ଆଣିଥିଲେ। ପ୍ରାଇସ୍ଟା ତାର କେତେ, ସେ 200 ଭିତରେ ହିଁ ଥିଲା। ଦେଖନ୍ତୁ, କେତେ ମୋଟା ମୋଟା ହେଇଛି। ଆଉ ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରିଥିବେ ନା, ଆକୁ ପିନ୍ଧିବେ, ବଢ଼ିଆ ଲାଗିବ। ପୁରା ରେଡ଼୍ କଲର୍ ଚୁଡ଼ି, ରେଡ଼୍ କଲର୍ ଶାଢ଼ୀ, ଯେମିତି ମୁଁ ଆଜି ରେଡ଼୍ ରେଡ଼୍ ଯେମିତି ଅଛି, ସେମିତି ରେଡ଼୍ କଲର୍ ସାଙ୍ଗରେ ପିନ୍ଧନ୍ତୁ, ଟିକେ ମସ୍ତ ଲାଗିବ। ତାପରେ ଆଉ ରହିଲା ଏଇଟା ଗୋଟେ। ଏଇଟା ଦେଖନ୍ତୁ, ୟା ଦେହରେ ଏମିତି ଗୋଲ୍ଡେନ୍ କଲର୍ର ଷ୍ଟୋନ୍ କାମ ହେଇଛି। ଆଉ ଇଏ ବି କଲର୍ଟା ମୁଁ ଆକୁ କେତେ 2-3 ବର୍ଷ ହେଲାଣି ୟୁଜ୍ କରୁଛି, କିନ୍ତୁ କଲର୍ ଫଲର୍ କିଛି ଛାଡ଼ିବାର ନାହିଁ। ଇଏ ସେଇ 200 ଭିତରେ ହିଁ ପଡ଼ିଥିଲା। ଦେଖନ୍ତୁ, କେତେ ବଢ଼ିଆ ପୁରା ଲାଇଟ୍ ପଡ଼ିଲା ମାନେ ପୁରା ଚିକ୍ ଚିକ୍ କରୁଛି। କେଉଁ ଚୁଡ଼ିଟା ଭଲ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଫ୍ରେଣ୍ଡସ୍ ମାନେ ଜଣେଇବେ। ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ ଆଗେ ସବୁ ଏଇ କଲେକ୍ସନ୍ ତ ଦେଖେଇ ଦିଏ, ତାପରେ ପାଣି ଚୁଡ଼ି ଦେଖେଇବି ଯେମିତି କହିଲି। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ସେଇ ଟାଇପ୍ର ଯେଉଁ ପଲ୍ଲା କହନ୍ତି ନା, ସେଇ ଟାଇପ୍ର ସବୁ ହେଇଛି। ଏଇଟା ବି ସେଇ 150 ଟଙ୍କା ଭିତରେ ପଡ଼ିଥିଲା। ମୁଁ ଏଇ ଟାଇପ୍ର ଚୁଡ଼ି ବେଶୀ କାହିଁକି ମୋ ପାଖରେ ଅଛି ନା, ମୁଁ ଯେହେତୁ ସ୍କୁଲ ଟିଚର୍ ଜଣେ, ତାପରେ ମାନେ ବେଶୀ ଚୁଡ଼ି ପିନ୍ଧିକି ମୋତେ ଟିକେ କମ୍ଫର୍ଟେବୁଲ୍ ପିନ୍ଧେ, କିନ୍ତୁ ଯେତେବେଳେ ବାହାରକୁ ବାହାରକୁ ଯିବି ପାର୍ଟି ଫାର୍ଟି, ସେତେବେଳେ ପୁରା ବହୁତ ପୁରା ଏତେ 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 ଚୁଡ଼ି ପୁରା ପିନ୍ଧିବି। ଆପଣମାନେ ଦେଖିଥିବେ ମୋ ଭିଡ଼ିଓ ଗୁଡ଼ାକ, ସେତେବେଳେ ଭଲ ଲାଗେ। କିନ୍ତୁ ଏମିତି ଘରେ ନର୍ମାଲ୍ ମୁଁ କ'ଣ କରେ, ଏଇ ଟାଇପ୍ର ସବୁ ଚୁଡ଼ି ପିନ୍ଧିଦିଏ, କାରଣ ୟାକୁ ପିନ୍ଧିବା ପାଇଁ ମୋତେ କମ୍ଫର୍ଟେବୁଲ୍ ଲାଗେ। ଯେହେତୁ ଇଏ ଟିକେ ମୋଟା ମୋଟା ଅଛି ନା, ଶଙ୍ଖା ସାଙ୍ଗରେ ପିନ୍ଧିଦେଲେ ଗଲା ସରିଲା, ଆଉ କିଛି ମୋତେ ପିନ୍ଧିବାକୁ ପଡ଼େନି, ବଢ଼ିଆ ଲାଗିଥାଏ। ଆଉ ତାପରେ ଦେଖନ୍ତୁ କେତେ ଗରମ ହେଉଛି ଫ୍ରେଣ୍ଡସ୍ ମାନେ। ଯେହେତୁ ଆପଣମାନଙ୍କ ପାଇଁକା ଭିଡ଼ିଓ କରିବା ପାଇଁକା ମୁଁ ପୁରା ଫ୍ୟାନ୍ ସବୁ ଅଫ୍ କରିଦେଇଛି, ସେଥିପାଇଁକା ପୁରା ଝାଳରେ ଗାଧେଇ ପଡ଼ୁଛି। ଯେତେ ହେଲେ ବି ଆପଣମାନେ ଯେହେତୁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ପାଇଁକା ତ ଟିକେ ବି କଷ୍ଟ ସହିବାକୁ ପଡ଼ିବ। ଏଥର ସରିଗଲା ଏଇ ଚୁଡ଼ି ତକ। ହଁ, ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ପୁରା ମାଳି କାମ ହେଇଛି, ଦେଖିପାରୁଥିବେ। ଗୁଡ଼ାକ ମାଳି ଗୁଡ଼ାକ ମାଳି ଆଉ ଗୋଟେ ଷ୍ଟୋନ୍ ଫୋନ୍ର କ'ଣ ଗୋଟେ କାମ ହେଇଛି। ଇଏ ସେଇ 300 ପଡ଼ିଥିଲା। ଇଏ ପୁରା ଯେମିତି ଆକୁ ଗୋଟେ କ'ଣ କହନ୍ତି, ଗ୍ଲାସ୍ ଟାଇପ୍ର ନା, ଗ୍ଲାସ୍ ନୁହଁ ତ, ଯେଉଁ ମଟକା ଟାଇପ୍ର ଗୋଟେ ହେଇଥାଏ, ସେଇ ଟାଇପ୍ର ଚୁଡ଼ିଟା ହେଇଛି। କଲର୍ ଗୁଡ଼ାକ ଦେଖନ୍ତୁ କେତେ ମସ୍ତ ହେଇଛି। ସବୁ ମୋ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରି କରିକି ମୁଁ ଆଣିଛି ଖୋଜି ଖୋଜିକି। ଆଉ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଆପଣମାନଙ୍କର ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀଟେ ଥିଲା, ଦେଖିଥିବେ ପାଟଟେ, ତା ସାଙ୍ଗରେ ଯେଉଁ ବନାରସ ପାଟଟେ, ବନାରସ ସାଙ୍ଗରେ ଏଇ ଚୁଡ଼ିଟା ମୁଁ ପିନ୍ଧେ। ୟାର ଏଇ ମୋଟା ଚୁଡ଼ିଟା କେବଳ 300 ନେଇଥିଲା, ଆଉ ଟୋଟାଲ୍ ସେଟ୍ଟା ମିଶେଇଲା ବେଳକୁ 500 ପାଖାପାଖି ପଳେଇ ଆସିଥିଲା। 500 ସିନା, କିନ୍ତୁ ବହୁତ ମସ୍ତ ହେଇଛି, ଦେଖ ଭଲ ଲାଗୁଛି ନା। ତାପରେ ଆଉ ଗୋଟେ ମୋ ପାଖରେ ରହିଲା ଗୋଟେ ବ୍ଲାକ୍ କଲର୍ର ଚୁଡ଼ି ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ବ୍ଲାକ୍ କଲର୍ର, ତା ମଝିରେ ଯେଉଁ ମୋଟା ମୋଟା ମୁଁ ଦେଇଛି ନା, ଇଏ ପଡ଼ିଯାଇଥିଲା 200। ଆଉ ଏ ପାଣି ଚୁଡ଼ିଟା ମାନେ 50 ଟଙ୍କା। ଆଉ ଏ ସାଇଡ଼୍ରେ ଯେଉଁ ଚୁଡ଼ି ଅଛି ଇଏ ଷ୍ଟୋନ୍ର, ଇଏ ହେଲା 100 ଟଙ୍କା ପଡ଼ିଗଲା, ମାନେ 350 ପାଖାପାଖି। ସେଟ୍ କରିଦେଉଛି। ବ୍ଲାକ୍ କଲର୍ ଶାଢ଼ୀ, ବ୍ଲାକ୍ ଗୋଲ୍ଡେନ୍ କଲର୍ ମୋର ଶାଢ଼ୀ ଅଛି, ତା ଦେହରେ ପୁରା ମ୍ୟାଚିଂ କରେ, ବଢ଼ିଆ ମସ୍ତ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେମିତି ଲାଗୁଛି ମୋର ସବୁ ଚୁଡ଼ି ତକ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଇ ଚୁଡ଼ିଟା, ଏଇଟା ତ ଆପଣମାନଙ୍କୁ ଏବେ ରିସେଣ୍ଟ ଆଣିଥିଲି, ଦେଖେଇଥିଲି ମୁଁ। ଏବେ ଯେଉଁ ବାହାଘର ହେଇଥିଲା କହୁଥିଲେ ମୋ ଦେଢ଼ଶୁରଙ୍କର, ତାଙ୍କର ବାହାଘରକୁ ରିସେପସନ୍କୁ ପିନ୍ଧିକି ଯାଇଥିଲି। ଏ ଚୁଡ଼ିଟା ଟୋଟାଲ୍ ମୋତେ 600 ପଡ଼ିଯାଇଥିଲା ଫ୍ରେଣ୍ଡସ୍ ମାନେ। କେମିତି ଲାଗୁଛି? ତାପରେ ଆଉ ଗୋଟେ ପିଙ୍କି ପିଙ୍କି ଏଇଟା ବି ପୁରା ଲାଇଟ୍ କି ମସ୍ତ ଲାଗୁଛି ନା। ୟାର ପ୍ରାଇସ୍ଟା ମାତ୍ର 200। ୟା ଦେହରେ ବି ମୁଁ ଆଉ କିଛି ସେଟ୍ ଆଣିନି, ଆଧିକୁ ଆଉ ଟିକେ ମୋଟା ମୋଟା ସାଇଡ଼୍ରେ ଏମିତି ନେଇ ଆସିଲେ ଅଧିକ ବଢ଼ିଆ ଲାଗିବ ଫ୍ରେଣ୍ଡସ୍ ମାନେ। ଆଉ ତାପରେ ଦେଖନ୍ତୁ ଗୋଟେ କଲ୍ ପଳେଇ ଆସିଥିଲା, ଯେହେତୁ ମୁଁ ସେଥିପାଇଁ ଟିକେ ମ୍ୟୁଟ୍ କରିଦେଇଥିଲି ଆପଣମାନଙ୍କୁ। ତାପରେ ଦେଖନ୍ତୁ ଏଇଟା ଗୋଟେ, ଏଇଟା ବି ସେଇ 200। ଏଇଟା ବି ଗୋଟେ ମୋର ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିଛି। ମୁଁ ସବୁ ମାନେ କିଛି ଆଣିନି, ଆର ଏତେ ମୋଟା ମୋଟା ଚୁଡ଼ି ତାକୁ ଆଣିନି, ଏମିତି ହିଁ ନେଇ ଆସିଥିଲି ଜଷ୍ଟ। ତାପରେ ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଛି।
ଆଦେହକୁ ଲାଇଟ୍ ପଡ଼ିଯିବ ନା, ମସ୍ତ ଲାଗିବ। ଏହାର ପ୍ରାଇସ୍ଟା 300। ଯେହେତୁ ଏଇଟା ପୁରା ଷ୍ଟୋନ୍ କାମ ହେଇଛି, ଆପଣମାନେ ଭାବୁଥିବେ ଯେ 300 ବହୁତ ନେଇଯାଇଛି, କିନ୍ତୁ ମୋତେ ବି ସେମିତି ଲାଗୁଥିଲା। କିନ୍ତୁ ଯେହେତୁ ଏଇଟା ପୁରା ଗୋଲ୍ଡେନ୍ ଷ୍ଟୋନ୍ର କାମ ହେଇଛି, ସେଥିପାଇଁ ଟିକେ ରେଟ୍ ତ ପଡ଼ିବ ନା। ଏଇଟା ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ପୁରା ଗ୍ରୀନ୍ ଗ୍ରୀନ୍, ମାନେ ଗୋଟେ ଶୁଆ କଲର୍ ଶାଢ଼ୀ ମୋର ଅଛି ଏଇ କଲର୍ର। ତା ଶୁଆକୁ ଗୋଲ୍ଡେନ୍ କଲର୍ ଶାଢ଼ୀଟା ତା ସାଙ୍ଗରେ ଏଇଟା ମୁଁ ମ୍ୟାଚିଂ କରିକି ଆଣିଥିଲି। ଏଇଟା ଟୋଟାଲ୍ ପଡ଼ିଥିଲା ହିଁ 300, ପୁରା ସେଟ୍ଟା ଯାକ। ଭଲ ହେଇଛି ନା? ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୁରା ମଲ୍ଟି କଲର୍ଟେ, ସବୁ ପ୍ରକାର କଲର୍ ଏଥିରେ ପାଇପାରିବେ। ତାକୁ ଯେକୌଣସି ଶାଢ଼ୀ ସାଙ୍ଗରେ ବି, ଯେଉଁ କଲର୍, ବ୍ଲୁ କଲର୍ ହଉ, ତାପରେ ଏମିତି ଶୁଆ କଲର୍ କି ପର୍ପଲ୍ କଲର୍, ଗୋଲ୍ଡେନ୍ କଲର୍, ଯେଉଁଥିରେ ବି ପିନ୍ଧିଲେ ଏଇଟା ଚଳିବ। ଏଇଟା ଟୋଟାଲି ପଡ଼ିଥିଲା ମାନେ 250 ଟଙ୍କା। ତାପରେ ଏଇଟା ଗୋଟେ, ଏଇଟା ହ୍ୱାଇଟ୍ ଷ୍ଟୋନ୍, ତା ଦେହରେ ଏମିତି ପଥର ଭଳିଆ ଦେଖନ୍ତୁ ବସିଛି, ଆଉ ବ୍ଲୁ କଲର୍ ଅଛି। ୟାକୁ ମୁଁ ଗୋଟେ ବ୍ଲୁ କଲର୍ ଶାଢ଼ୀ ସାଙ୍ଗରେ ପିନ୍ଧେ। ଯେହେତୁ ହ୍ୱାଇଟ୍ ତ ନୁହେଁ, କିନ୍ତୁ ବ୍ଲୁ କଲର୍। ବ୍ଲୁ କଲର୍ ଆ ଦେହରେ ମୁଁ ରଖିଥିଲି ପାଣି ଚୁଡ଼ି ଆହୁରି ରଖିଥିଲି, ମିଶେଇକି ପିନ୍ଧେ। ସେ ଟିକେ ନଷ୍ଟ ହେଇଗଲାଣି ଯେହେତୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉନି। ୟାର ପ୍ରାଇସ୍ଟା ବି ଟୋଟାଲ୍ 300 ପଡ଼ିଥିଲା, 350 ପାଖାପାଖି ବୋଧେ ପଡ଼ିଥିଲା। ଆଉ ସବୁ ପୁରା ଲାଷ୍ଟ ଚୁଡ଼ି ରହିଲା, ଏଇଟା ଆପଣମାନଙ୍କୁ ଦେଖାଉଛି। ଏଇ ଚୁଡ଼ିଟା ହିଁ କେମିତି ଲାଗୁଛି ମୋତେ କହିବେ। ଏଇଟା ତ ଏବେ ଯେହେତୁ ଚାଲିଛି, ମାନେ ମ୍ୟାରେଜ୍ ସିଜିନ୍ ଚାଲିଥିଲା, ମ୍ୟାରେଜ୍ ସିଜିନ୍ ପରେ ଝିଅମାନଙ୍କୁ ତ ଏଇ ଚୁଡ଼ିଟା ହିଁ ମସ୍ତ ଲାଗିବ। ଏଟାକୁ ଚୁଡ଼ା ଚୁଡ଼ି ମଧ୍ୟ କହିପାରିବେ କିମ୍ବା ଏମିତି ନର୍ମାଲ୍। ଏଇଟା କିନ୍ତୁ ଆକ୍ଚୁଆଲି ଚୁଡ଼ା ନୁହଁ। ମ୍ୟାରେଜ୍ ସିଜିନ୍ରେ ଝିଅମାନେ ଯେତେ ନୂଆ ନୂଆ ବାହା ହେଇଥିବେ, ସେ ପୁରା ରେଡ଼୍ ରେଡ଼୍ ଗେଟଅପ୍ରେ ହିଁ ରହିବାକୁ ଚାହୁଁଥିବେ। ଆଉ ୟାକୁ ପିନ୍ଧିକି ପଳେଇବେ କିମ୍ବା ଘରେ ବି ନୂଆ ନୂଆ ବେଳେ ପିନ୍ଧିବେ ବାହା ହେଇକି, ବଢ଼ିଆ ଲାଗିବ। ସୋ ତ ଫ୍ରେଣ୍ଡସ୍ ମାନେ, ଏବେ ମୋର ଚୁଡ଼ି କଲେକ୍ସନ୍ ଯେତିକି ଥିଲା, ମାନେ ଦୁଇଟା ପାର୍ଟରେ ଆପଣମାନଙ୍କୁ ଆଣିବି କହିଛି, ଆଉ ଆଜି ଗୋଟେ ପାର୍ଟର ଚୁଡ଼ି ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି। କେମିତି ଲାଗିଲା? ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ନିଶ୍ଚିନ୍ତ ପଡ଼ିବ। ଆଉ ମୁଁ ଜାଣିଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ପହଞ୍ଚିଯିବ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ଆଜିର ଚୁଡ଼ି କଲେକ୍ସନଟା କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। କେଉଁ ଚୁଡ଼ିଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ସେଇଟା ବି ଜଣାଇବେ। ଆଉ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଟିକେ ବି ପଠାଇଦେବେ ଯେ ଦିଦି, ଆମକୁ ଏଇ ଚୁଡ଼ିଟା ହିଁ ଦରକାର, ଆମେ କେମିତି ପାଇପାରିବୁ, କ'ଣ କରିପାରିବୁ। ଆଉ ଏବେ ରହିଲି ଫ୍ରେଣ୍ଡସ୍ ମାନେ, ଦେଖାଯିବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ମୋ ପାଖରୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟରେ ଟିକେ ବି ଜଣାନ୍ତୁ। ଜଣାଇଲେ ମୁଁ ଜାଣିବି ଯେ ନାଇଁ, ମୋ ଫ୍ରେଣ୍ଡସ୍ ମାନେ କି ଭଉଣୀମାନେ ଏଇଭଳିଆ ଭିଡ଼ିଓ ଚାହୁଁଛନ୍ତି ମୋ ପାଖରୁ। ସୋ ତ ମୁଁ ଆପଣମାନଙ୍କ ପାଇଁକା ସେଇ ପ୍ରକାର ଭିଡ଼ିଓ ନେଇକି ଆସିବି। ସୋ ରହିଲି, bye, take care, bye bye.